କରୋନା ସଂକ୍ରମଣ ରୋକିବା ପାଇଁ ସାମାଜିକ ଦୂରତା ବଜାୟ ରକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଉଥିବା ନିର୍ଦ୍ଦେଶନାମାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ସାରା ରାଜ୍ୟକୁ ଲକଡାଉନ ଘୋଷଣା କରିଛନ୍ତି। କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତିରେ ଅବମାନନା କରି କେତେକ ଲୋକେ ସଚେତନ ନ ହେବା ସହ ବିନା କାରଣରେ ବାହାରେ ବୁଲୁଛନ୍ତି। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଚାରି ଜଣଙ୍କୁ ଗିରଫ କରିଛି। କରୋନା ଭୂତାଣୁ ଏକ ସଂକ୍ରାମକ ରୋଗ ହୋଇଥିବାରୁ ଏନେଇ ସରକାରଙ୍କ ପକ୍ଷରୁ ସାମାଜିକ ଦୂରତା ବନାଇ ରଖିବା ପାଇଁ ଲକଡାଉନ ଘୋଷଣା କରାଯାଇଛି। ଏଥିରେ ସାଧାରଣ ଜନତାଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ତେଜରାତି ଦୋକାନ, ଔଷଧ ଦୋକାନ, ପନିପରିବା, ମାଛ, ଅଣ୍ଡା, ଫଳ ଓ କ୍ଷୀର ଦୋକାନଗୁଡ଼ିକ ଖୋଲା ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିସହ ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ମାତ୍ର କେତେକ ଜନସାଧାରଣ ଏହାକୁ ମାନୁନଥିବା ଦେଖିବାକୁ ମିଳିଥିଲା। ଫଳରେ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘରୁ ନ ବାହାରିବା ସହ ସତର୍କତା ହିଁ ସାବଧାନତା ଏବଂ କରୋନା ସଂକ୍ରମଣକୁ ମୁକାବିଲା କରିବା ପାଇଁ ଜିଲ୍ଲାବାସୀ ସହଯୋଗ କରନ୍ତୁ ବୋଲି ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ପ୍ରଶାସନର ନିର୍ଦ୍ଦେଶକୁ ପାଳନ ପାଇଁ ଅନୁରୋଧ କରାଯାଇଛି। ଏନେଇ ଆଜି ସହରର ମୁଖ୍ୟ ବଜାର ଛକରେ ଏସିପି ରାହୁଲ ଜୈନ ପହଞ୍ଚି ଖୋଲା ରହିଥିବା ଦୋକାନକୁ ବନ୍ଦ କରିବା ସହ ଦୋକାନ ମାଲିକଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଯେମିତି ସବୁ ଲୋକ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅର୍ଡ଼ର ଅନୁଯାୟୀ 21 ଦିନ ପର୍ଯ୍ୟନ୍ତ ପୁରା ଭାରତରେ ଲକଡାଉନ୍ ଅଛି। ସେ ଅନୁସାରେ ଆମର ଓଡ଼ିଶାରେ ବି, ଆମ ଦେବଗଡ଼ ଜିଲ୍ଲାରେ ବି ଲକଡାଉନଟା ଭଲ ଭାବରେ ପାଳନ ହେଉଛି। ଦେବଗଡ଼ ଜିଲ୍ଲାବାସୀ ଭଲ ଭାବରେ କୋଅପରେସନ୍ କରୁଛନ୍ତି। ଗୁଡ଼ାଏ କିଛି କିଛି ଇନଷ୍ଟାନ୍ସ ହେଉଛି ଯେଉଁଠିକି ଲୋକ ଅଯଥା ବୁଲାବୁଲି କରୁଛନ୍ତି, ତାଙ୍କ ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କ ଉପରେ କେସ୍ ବୁକ୍ ହେଉଛି, ଗାଡ଼ି ସିଜ୍ ହେଉଛି ଆଉ ତାଙ୍କ ଉପରେ ଲିଗାଲ ଆକ୍ସନ୍ ନିଆଯାଉଛି। ତା ଛଡ଼ା ଆମର ଦେବଗଡ଼ ଜିଲ୍ଲା ପାଇଁ ଯେଉଁ ଜିଲ୍ଲା ପ୍ରଶାସନର ଗୋଟେ ଅର୍ଡ଼ର ଅଛି, ସକାଳୁ 6ରୁ ନେଇକି 10 ପର୍ଯ୍ୟନ୍ତ ଦୋକାନମାନେ ଖୋଲା ରହିପାରିବ, because ଆମର ଭିଡ଼ ନିୟନ୍ତ୍ରଣ କରିବାକୁ ସେଇଟା ଗୋଟେ ଭଲ ପଦକ୍ଷେପ ନିଆଯାଇଛି। 6ରୁ 10 ପର୍ଯ୍ୟନ୍ତ ଲୋକ ତାଙ୍କର ଯାହା ବି ନିତ୍ୟ ଜିନିଷ କିଣିବାର ଅଛି, ସେ କିଣାକିଣି କରିକି ନିଜ ଘରକୁ ନେଇଯାଉଛନ୍ତି। ତାପରେ ପୁରା ସୋସିଆଲ ଡିଷ୍ଟାନ୍ସିଂ, ଯାହାକି ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଜିନିଷ ମେଣ୍ଟେନ୍ ରହିପାରୁଛି। ଆଉ ଦେବଗଡ଼ ଜିଲ୍ଲା ପାଇଁ ସ୍ପେସିଫିକାଲି ପୁଲିସର ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ଆମର ଚାରିଟା ଥାନାରେ ପ୍ରତି ଥାନାର ଦୁଇ ଦୁଇଟା ଷ୍ଟାଟିକ୍ ପୋଷ୍ଟ, ନାକା ପୋଷ୍ଟ କରାଯାଇଛି। ପ୍ରତି ଥାନାରେ ମୋବାଇଲ ପେଟ୍ରୋଲିଂ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ତିନି ତିନିଟା ମୋବାଇଲ ପେଟ୍ରୋଲିଂ ପାର୍ଟିଜ୍ ସବୁ ଥାନାରେ ବୁଲୁଛନ୍ତି ଆଉ ଲୋକକୁ ସଚେତନ କରିବା ଅନୁସାରେ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ବି, ଯେଉଁମାନେ ଏ ଜିନିଷ ଭାଇଲେସନ୍ କରୁଛନ୍ତି ଲକଡାଉନର, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆହେଉଛି।
ଜିଲ୍ଲାରେ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଗଚ୍ଛିତ ରଖୁଥିବା ବ୍ୟବସାୟୀଙ୍କ ବିରୋଧରେ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସେହିପରି ଭାବେ କେତେକ ଅମାନିଆ ବାଇକ୍ ଚାଳକଙ୍କୁ ବାଇକ୍ ଜବତ କରାଯିବା ସହ ଜିଲ୍ଲାର ଦେବଗଡ଼ ଥାନାରେ ଗୋଟିଏ ମାମଲାରେ ତିନି ଜଣ ଓ କୁଣ୍ଢେଇଗୋଳା ଥାନାରେ ଗୋଟିଏ ମାମଲାରେ ଜଣଙ୍କୁ ଗିରଫ କରାଯାଇଥିବା ଏସିପି ରାହୁଲ ଜୈନ ସୂଚନା ଦେଇଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ସୁନାପେଣ୍ଠ ପଞ୍ଚାୟତର ପଙ୍ଗାପଶି ଗ୍ରାମର ଭାଗବତ ମହାରଣାଙ୍କ ବଡ଼ ପୁଅ ବଗୁଲୁ ମହାରଣା ଗୁରୁବାର ବିଳମ୍ବିତ ରାତିରେ ଘର ପାଖରେ ଥିବା ଏକ ମହୁଲ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଏହା ଏକ ପ୍ରେମଜନିତ କାରଣକୁ ନେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କାରଣ ବାପା ଭାଗବତଙ୍କ କହିବା କଥା, ବଗୁଲ ଏକ ଝିଅକୁ ଭଲ ପାଇ ବିବାହ କରିବା ପାଇଁ କହିଥିଲା। କିନ୍ତୁ କରୋନାକୁ ନେଇ ଚାରିଆଡ଼େ ସରକାରଙ୍କ କଟକଣା ଥିବାରୁ କିଛିଦିନ ଗଲା ପରେ ବାହାଘର କରିବେ ବୋଲି ବାପା କହିଥିଲେ। ବାପାଙ୍କର ଏହି କଥାରେ ପୁଅର ମନ ବୁଝିନଥିଲା। ଶେଷରେ ଅମାନିଆ ପୁଅ ମନେ ମନେ ବିଳମ୍ବିତ ରାତିରେ ଆତ୍ମହତ୍ୟା ଚରମ ନିଷ୍ପତ୍ତି ବାଛି ନେଇଥିଲା।
ଆକ୍ଚୁଆଲି ମୁଁ ବାହାଘର, ସିଏ କହୁଥିଲା ଗୋଟେ ଝିଅ ଦେଖିଛି ଆଉ ବାହାଘର ଆଉ କରିବା ବାପା କହିଲା। ମୁଇଁ କହିଲି, ଆଉ ଏଇ ଯେଉଁ ରୋଗ ଯେଉଁ ବାହାରୁଛି, ଏଇନା କେଉଁଠି ହେବ ଏଇନା 2-3 ମାସ ନାହିଁ। ସେତିକି ରାଗରେ ସିଏ ଆଉ କେତେବେଳେ ଶୋଇଲା ଟାଇମ୍ରେ ସେ ପଳେଇଛି ଆଉ।
ସକାଳୁ ପରିବାର ଲୋକ ଜାଣିଲା ପରେ ହରିଚନ୍ଦନପୁର ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୋସିଆଲ ମିଡିଆରେ କରୋନା ଭାଇରସକୁ ନେଇ ଅପପ୍ରଚାର କରି ଗିରଫ ହେଲେ ଜଣେ ଅଧ୍ୟାପକ। ମାଲକାନଗିରି ଜିଲ୍ଲାରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ମାଲକାନଗିରି ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ସାହିତ୍ୟ ଅଧ୍ୟାପକ ଗତକାଲି ଫେସବୁକ୍ରେ ଲେଖିଥିଲେ ଯେ କୋରାପୁଟ ଜିଲ୍ଲାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଛି। ଘଟଣାର ତଦନ୍ତ ପରେ ପୋଲିସ ମିଛ ଜାଣିବା ପରେ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗିରଫ କରି ଦେଶଦ୍ରୋହୀ କେସ୍ରେ ଜେଲ୍ ପଠାଇଛି।
ମାଲକାନଗିରି ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉଛି। ଗତକାଲି ଆମେ ଜାଣିବାକୁ ପାଇଲୁ, କୋରାପୁଟ ଜିଲ୍ଲାରେ ଗୋଟିଏ କରୋନା ରୋଗୀ ଚିହ୍ନଟ ହୋଇଛି ବୋଲି ଜଣେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି।
ଏହାକୁ ନେଇକି ଆମେ ଇନକ୍ୱାରି ଷ୍ଟାର୍ଟ କଲୁ। ଇନକ୍ୱାରି ଭିତରେ ଜଣାପଡ଼ିଲା, ଜଣେ ଅଧ୍ୟାପକ ପୋଷ୍ଟ କରିଛନ୍ତି ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଟାକି ମାଲକାନଗିରି ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଚାଲିଛି। ସେ ପୋଷ୍ଟ କରିଛନ୍ତି ଜଣେ କରୋନା ରୋଗୀ ଚିହ୍ନଟ ହେଇଛି କୋରାପୁଟ ଜିଲ୍ଲାରେ ବୋଲି। ଏହା ଆମେ ତଦନ୍ତ କଲା ପରେ ସମ୍ପୂର୍ଣ୍ଣ ତାହା ସେଇଟା ମିଥ୍ୟା ଜଣାପଡ଼ିଲା। ସେହି ସମ୍ବନ୍ଧରେ ସେ ଅଧ୍ୟାପକକୁ ଆମେ ଗିରଫ କରିଛୁ ଆଉ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମାଲକାନଗିରି ପୋଲିସ ତରଫରୁ ମାଲକାନଗିରି ଜିଲ୍ଲାବାସୀକୁ ଆମେ ଅନୁରୋଧ କରୁଛୁ, ଅପିଲ କରୁଛୁ, କୌଣସି ଗୁଜବକୁ ବିଶ୍ୱାସ କରିବେ ନାହିଁ, ଶାନ୍ତି ବଜାୟ ରଖିବେ, ଭୟଭୀତ ହେବେ ନାହିଁ, ଘରେ ରହିବେ, ସୁରକ୍ଷିତ ରହିବେ।
ଏହା ସହ ଏପରି ଅପପ୍ରଚାରରୁ ସାବଧାନ ହେବା ଲାଗି ପୋଲିସ ପରାମର୍ଶ ଦେଇଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ସହ ଶିବ ପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା କଟକଣା ପରେ ତାମିଲନାଡୁରେ ଫସି ରହିଛନ୍ତି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଗ୍ରାମର ଅନେକ ଓଡ଼ିଆ ଶ୍ରମିକ। କାରଖାନା ବନ୍ଦ ହୋଇଯିବା ପରେ ମାଲିକମାନଙ୍କ ଦେଖା ନଥିବାରୁ ଖାଇବା ପିଇବାକୁ ନପାଇ ଅନେକ ହଇରାଣ ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ନୟାଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ report, Asia news. Corona virus ମୁକାବିଲା ପାଇଁ କେନ୍ଦ୍ର ସରକାର 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏହି ଭୟଙ୍କର ବିଶ୍ୱ ମହାମାରୀ ସହ ମୁକାବିଲା ପାଇଁ ତତ୍ପର ରହିଛନ୍ତି ଓଡ଼ିଶା ପୋଲିସ। ଏହି କ୍ରମରେ ବାଣପୁର ପୋଲିସ ବେଶ୍ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଉଲ୍ଲେଖନୀୟ କାର୍ଯ୍ୟ ମଧ୍ୟ କରୁଛି। ସହରର ଭିନ୍ନ ଭିନ୍ନ ସ୍ଥାନରେ ଲକଡାଉନ କଟକଣାକୁ ଯାଞ୍ଚ କରିବା ସହିତ ଲୋକଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଲକଡାଉନକୁ ସଫଳ କରିବା ଉଦ୍ଦେଶ୍ୟରେ ପେଟ୍ରୋଲିଂ କରିବା ସମୟରେ ବାଣପୁର ପୋଲିସ ଓ ଅବକାରୀ ହାତରେ ଧରାପଡ଼ିଛି ବିପୁଳ ପରିମାଣର ମଦ ପାଉଚ। ବାଣପୁର ପୋଲିସ ଓ ଅବକାରୀ ବିଭାଗଙ୍କ ମିଳିତ କାର୍ଯ୍ୟାନୁଷ୍ଠାନରେ 6000 ଲିଟର ମଦ ପାଉଚ ଜବତ କରାଯାଇଛି। ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏସ୍ଆଇ ଦିଗ୍ବିଜୟ ବିଶ୍ୱାଳ, ଏସ୍ଆଇ ପ୍ରସନ୍ନ କୁମାର ଜେନା ଏବଂ ତାଙ୍କ ଟିମ୍ ଦାମିଆ ବରାବର ଏବଂ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଲକଡାଉନକୁ କଟକଣା ଯାଞ୍ଚ କରିବା ପାଇଁ ଯାଇଥିବା ବେଳେ ସେଠାରେ ବିପୁଳ ପରିମାଣର ମଦ ପାଉଚ ଜବତ କରାଯାଇଥିଲା। ହିରାଯାଇ ଅଞ୍ଚଳରୁ ଏହି ମଦ ପାଉଚ ଜବତ କରାଯାଇ ଏହାକୁ ନଷ୍ଟ କରିଦିଆଯାଇଛି। ବାଣପୁରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମଣିଷ ନିଜ ପେଟ ପାଇଁ ଦୁଇ ମୁଠାଏ ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ଯାଇଥାଏ, ରୋଜଗାର କରିବ, ସଂସାର ଚଳାଇବ। କିନ୍ତୁ କେତେବେଳେ ବିପଦ ମାଡ଼ି ଆସିଥାଏ ସେ ଜାଣେ ନାହିଁ, ତାହା କହିବା ବି ବହୁତ ମୁସ୍କିଲ ଅଟେ। ଠିକ୍ ସେହିପରି କୁନି କୁନି ପିଲାମାନଙ୍କ ସହିତ ଭୋକ ଉପାସରେ ପଡ଼ି ରହିଛନ୍ତି 56 ଜଣ। ଏମାନେ ହେଉଛନ୍ତି ବଞ୍ଜାରା ସମ୍ପ୍ରଦାୟର। ଏହିପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘରଠାରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଏମାନେ ହେଉଛନ୍ତି ମଧ୍ୟପ୍ରଦେଶର ସାଗର ଜିଲ୍ଲାର କଟଙ୍ଗୀ ଗ୍ରାମର ନିବାସୀ କୁନି କୁନି ପୁଅ ଝିଅ ସହିତ ମୋଟ 56 ଜଣ। ସେମାନେ ଗାଁ ଗାଁ ବୁଲି ଜିନିଷପତ୍ର ବିକ୍ରି କରି ନିର୍ମାଣାଧୀନ ବସ୍ଷ୍ଟାଣ୍ଡରେ ସପରିବାର ଆଶ୍ରୟ ନେଉଥିଲେ। କିନ୍ତୁ ମହାମାରୀ କରୋନା ଭାଇରସ ସମଗ୍ର ଦେଶରେ ଆତଙ୍କିତ ସୃଷ୍ଟି ଖେଳାଉଥିବାରୁ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସାରା ଭାରତକୁ ଲକଡାଉନ ସହ 144 ଧାରା ଘୋଷଣା କରାଯାଇଥିଲା, ଯାହାଦ୍ୱାରା ସବୁ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବାରୁ ସେମାନେ ତାଙ୍କର ବ୍ୟବସାୟ ହରାଇଥିବା ସହ ଭୋକ ଉପାସରେ ବହୁ କଷ୍ଟରେ ରହୁଥିବାର ଦେଖି ଭାରତୀୟ ଜନତା ପାର୍ଟି ରାଇଘର ବ୍ଲକର 3 ନମ୍ବର ଜୋନ୍ର ସଭାପତି ମନୋହର ଦଣ୍ଡସେନା, ଶହୀଦ ଭଗତ ସିଂ ଯୁବକର ସଭାପତି ପ୍ରକାଶ ହାଲଦାର, ଲମ୍ବୋଦର ମାଝୀ, ବସନ୍ତ କୁମାର ଡଙ୍ଗରୀ ପ୍ରମୁଖ ସହାୟତାର ହାତ ବଢ଼ାଇ ସେମାନଙ୍କୁ ଚାଉଳ, ଡାଲି, ପନିପରିବା, ଜାଳେଣୀ କାଠ ଆଦି ସାମଗ୍ରୀ ଯୋଗାଇଥିଲେ। ଏହି ଚାରି ଜଣଙ୍କର ମହାନ କାମ ଦେଖି ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରାଯାଇଥିବା ବେଳେ ସେହି 56 ଜଣ ବାହାର ରାଜ୍ୟରୁ ଆସିଥିବା ଲୋକମାନଙ୍କ ପାଇଁ ସରକାରରୁ ସହାୟତା ଯୋଗାଇ ଦେବାକୁ ଜନସାଧାରଣରେ ଦାବି କରିଛନ୍ତି। ରାଇଘରରୁ ଗଣେଶ ହରିଜନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟସଭା ସାଂସଦ ତଥା ପୂର୍ବତନ ବୟନଶିଳ୍ପ ମନ୍ତ୍ରୀ, ପୂର୍ବତନ ବାଙ୍ଗିରିପୋଷି ବିଧାୟିକା ଶ୍ରୀମତୀ ସରୋଜିନୀ ହେମ୍ବ୍ରମ କରୋନା କୋଭିଡ-19 ମୁକାବିଲା ପାଇଁ ନିଜ ରାଜ୍ୟସଭା ସାଂସଦ ହାତ ପାଣ୍ଠିରୁ ନିଜ ଜନ୍ମମାଟି ତଥା ମୟୂରଭଞ୍ଜ ଜିଲ୍ଲା ପାଇଁ 50 ଲକ୍ଷ ଟଙ୍କା ଏବଂ ନିଜ 3 ମାସର ଦରମା 3 ଲକ୍ଷ ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ଏବଂ କରୋନା ବିରୋଧରେ ଲଢ଼େଇ କରୁଥିବା ସମସ୍ତ ଡାକ୍ତର, ଜିଲ୍ଲା ପ୍ରଶାସନ, ସ୍ୱେଚ୍ଛାସେବୀ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଏପରି ପ୍ରଶଂସନୀୟ କାର୍ଯ୍ୟ ପାଇଁ ଖୁସି ବ୍ୟକ୍ତ କରିବା ସହିତ ଉତ୍ସାହିତ କରିଛନ୍ତି। ଶ୍ରୀମତୀ ସରୋଜିନୀ ହେମ୍ବ୍ରମ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ଷିୟାନ ନେତା, ମୟୂରଭଞ୍ଜ ମାଟିର ଗର୍ବ ଓ ଗୌରବ ସ୍ୱର୍ଗତ ଶ୍ରୀଯୁକ୍ତ ଚୈତନ୍ୟ ପ୍ରସାଦ ମାଝୀଙ୍କ କନ୍ୟା। ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ଆସନ୍ତା ଏପ୍ରିଲ ମାସରେ ସରିଯାଉଥିଲେ ମଧ୍ୟ ଦିଲ୍ଲୀରେ ଓଡ଼ିଶାର ସ୍ୱାର୍ଥ ଓ ରାଜ୍ୟର ସ୍ୱାର୍ଥ ପାଇଁ କାର୍ଯ୍ୟ କରି ଚାଲିଛନ୍ତି। ତାଙ୍କର ଏହି ମହାନତା ପାଇଁ ବୁଦ୍ଧିଜୀବୀ, ସଚେତନ ନାଗରିକ ସମସ୍ତେ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନରେ ଥିବା କଣଭାଗ ଗ୍ରାମରେ ଗ୍ରାମ କମିଟି ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଇଛି।
କରୋନାକୁ ବିଶ୍ୱ ମହାମାରୀର ଆଖ୍ୟା ଦେଲା ପରେ ସାରା ଭାରତରେ କୁହ ଏବଂ ଓଡ଼ିଶାରେ କୁହ, ଯେଉଁ ଲକଡାଉନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି, ତା'ର ସ୍ଥିତି ପରଖିବା ପାଇଁ ଆମେ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅଧୀନସ୍ଥ କଣଭାଗ ଗ୍ରାମରେ ପହଞ୍ଚିଛୁ। ସେଠାରେ ଦେଖିବାକୁ ମିଳିଛି ପ୍ରାୟ ଗାଁ ଗୋଟେ ବହୁ ଦୂରରେ ଅବସ୍ଥିତ, ସେତେଟା ସହରିଆ ଢଙ୍ଗି ଏଠାରେ ନଥିଲେ ମଧ୍ୟ ଲୋକମାନେ କିନ୍ତୁ ବହୁତ ସଚେତନ ହେବାର ଦେଖାଯାଉଛି। ମୁଁ ଅନୁରୋଧ କରି ଦେଖିବେ, ପ୍ରତ୍ୟେକ ସାହିରେ କେହି ମଧ୍ୟ ଲୋକ ବାହାରକୁ ସୁଦ୍ଧା ବାହାରି ନାହାନ୍ତି। ସମସ୍ତେ ନିଜ ନିଜ ଘରେ ଲକଡାଉନ୍ ହେଇକି ରହିଛନ୍ତି। କେବଳ ଏତିକି ନୁହେଁ, ଆମେ ଦେଖିଥିବା ପ୍ରାୟ ସବୁ ଜାଗା ଗାଁ ଭିତରୁ ଗୋଟେ ଭିନ୍ନତମ ରକମର ବ୍ୟବସ୍ଥା ଏଇଠି କରାଯାଇଛି। ଆଉ ଏଥିପାଇଁ ଲୋକମାନଙ୍କୁ କୌଣସି ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସେତେଟା ସଚେତନ କରିନଥିଲେ ମଧ୍ୟ ଗାଁ ଲୋକମାନେ ନିଜେ ନିଜେ ସଚେତିତ ହୋଇ ଇଭେନ୍ ଗାଁରେ ସେମାନେ ମିଟିଂ ପତ୍ର କରି ଗାଁ ସଭାପତିଙ୍କ ନେତୃତ୍ୱରେ ଗୋଟେ ଭଲ ବାର୍ତ୍ତା ପ୍ରଦାନ କରିଛନ୍ତି ଅନ୍ୟ ସମାଜର ଲୋକମାନଙ୍କୁ। ଦେଖାଯାଉଛି ପ୍ରାୟ ଲୋକମାନେ ସମସ୍ତେ ଘରେ ନିଜେ ନିଜେ ସଚେତିତ ହୋଇ ରହିଛନ୍ତି। କେହି ମଧ୍ୟ ଜଣେ ହେଲେ ଘର ବାହାରକୁ ବାହାରିଥିବାର ଦୃଶ୍ୟ ଆମେ ଦେଖିବାକୁ ପାଉନୁ। ଏଠାରେ ଆମର ନିକଟରେ ଗାଁର ସଭାପତି ଅଛନ୍ତି, ମୁଁ ତାଙ୍କଠାରୁ ପ୍ରତିକ୍ରିୟା ନେବି। ସେ ଗାଁରେ ଲୋକମାନଙ୍କୁ ସଚେତିତ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରିଛନ୍ତି, କେଉଁ କେଉଁ ବ୍ୟବସ୍ଥା ମାଧ୍ୟମରେ ଲୋକମାନଙ୍କୁ ସେ ସଚେତିତ କରି ଗାଁର ଲୋକମାନଙ୍କୁ ନିଜ ନିଜ ଘରେ ରହିବା ପାଇଁ କହିଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ଆପଣଙ୍କ ନାମ?
ଆମର ଗୋପାଳ ମହାନ୍ତି।
ଆପଣ ଏ ଗାଁର ସଭାପତି?
ଆଜ୍ଞା।
ଆଜ୍ଞା, ଯେଉଁ ଆପଣଙ୍କର ଗାଁରେ ଆମେ ଦେଖିଲୁ ପ୍ରାୟ ସମସ୍ତ ଲୋକ ନିଜ ନିଜ ଘର ଭିତରେ ଆବଦ୍ଧ ହେଇକି ରହିଛନ୍ତି। ସରକାରଙ୍କର ଯେଉଁ ନିୟମ, ବର୍ତ୍ତମାନ ଲକଡାଉନ ବ୍ୟବସ୍ଥା ଚାଲିଛି, ତାକୁ ସମ୍ପୂର୍ଣ୍ଣ ରୂପେ ମାନୁଥିବାର ଆମେ ଦେଖିଲୁ। ଏଥିପାଇଁ ଆପଣ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ
ଆଜ୍ଞା, ଆମର ଗାଁ କମିଟି କରିକିରି ଆମର ଯେଉଁ ମାନେ ଜାତ ନୀତି ଥିଲା, ନଛନପାତି ଦନ୍ତାଳ ଗୋଟେ ଆମର ବୁଦା ଫଦା ମାରି ସବୁ ନୀତି ନିୟମ ଚାଲିଥିଲା, ତାକୁ ଆମେ ସରକାରଙ୍କର ନୀତି ନିୟମ ସବୁ ମାନି ଗାଁ ମିଟିଂ କରି ସେସବୁ ବନ୍ଦ କରିକି ଲୋକଙ୍କୁ ସଚେତନ କରେଇଛୁ।
ଆଚ୍ଛା, ଆପଣଙ୍କ ଗାଁରୁ ଆମେ ପ୍ରାୟ ଦେଖିଲୁ ବ୍ଲକରେ ଟୋଟାଲ 741 ଜଣ ବିଭିନ୍ନ ରାଜ୍ୟରୁ ସବୁ ଆସିଛନ୍ତି। ସେ ପ୍ରକାର ଲୋକ ଆପଣଙ୍କୁ ଅନ୍ୟ ରାଜ୍ୟରୁ ଆସିବା ଥିବାର ଅନୁମାନ କରାଯାଇଛି?
ହଁ, ଆସିଛନ୍ତି, 4-5 ଜଣ ବାହାରୁ ଆସିଛନ୍ତି।
ଆଉ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ମେଡ଼ିକାଲ ପଠେଇକିରି ଇଏ କରାହେଇଛି, ଟ୍ରିଟମେଣ୍ଟ କରିବା ପାଇଁ ସାର୍ଟିଫିକେଟ୍ ଆଣିବା ପାଇଁ ପଠେଇଥିଲୁ। ଆଉ ବାକି 2 ଜଣଙ୍କୁ ପଠେଇଥିଲୁ, ତାଙ୍କେ ମେଡ଼ିକାଲରୁ ଫେରେଇ ଦେଇଛନ୍ତି।
ଆଚ୍ଛା, ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ ସଭାପତିଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ତାଙ୍କ ଗାଁର ଲୋକମାନଙ୍କୁ ସଜାଗ କରିବା ପାଇଁ ପ୍ରତିଦିନ ଗ୍ରାମରେ ମିଟିଂର ବ୍ୟବସ୍ଥା କରିଛନ୍ତି ଏବଂ ସେଠାରେ ଲୋକମାନଙ୍କୁ ବୁଝାଉଛନ୍ତି ଯେ ବର୍ତ୍ତମାନ ଯେଉଁ କରୋନା ଭଳିଆ ମହାମାରୀ ବ୍ୟାପିଛି, ସେଥିରୁ ସୁରକ୍ଷିତ ହେବାକୁ ହେଲେ କେବଳ ଲୋକ ସଚେତନତା ନିହାତି ଦରକାର। ଆଉ ଏଇଠାରେ ଦେଖୁଛୁ ଆମେ ସେତେଟା ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଲୋକମାନେ ମାନୁଛନ୍ତି। ତାଙ୍କ ଗାଁର ମଧ୍ୟ ଏକତା ଯୋଗୁଁ ଲୋକମାନେ ସଚେତିତ ହୋଇ ସମସ୍ତେ ନିଜ ନିଜ ଘର ମଧ୍ୟରେ ଆବଦ୍ଧ ହୋଇକି ରହୁଛନ୍ତି।
ଗ୍ରାମର ଲୋକଙ୍କୁ କିପରି ଘରେ ରହିବାକୁ ହେବ ସେ ବିଷୟରେ ସେମାନଙ୍କୁ ଅବଗତ କରାଯାଇଛି। ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟ ଗ୍ରାମଗୁଡ଼ିକ ପ୍ରତି। ଆସନ୍ତୁ ଦେଖିବା ଆଜିର ଏହି ରିପୋର୍ଟ। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱରେ କରୋନା ଆତଙ୍କ ଚାଲିଛି। ଲକଡାଉନ ଯୋଗୁଁ ଲୋକେ ଘରୁ ପଦାକୁ ବାହାରୁ ନଥିବା ବେଳେ କବିସୂର୍ଯ୍ୟନଗର ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀଙ୍କ କର୍ତ୍ତବ୍ୟରେ ଅବହେଳା ପଦାକୁ ଆସିଛି। ଆଉ କରୋନା ମାରିବା ପୂର୍ବରୁ ଜନସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ମାରିଦେବ ବୋଲି ସହରବାସୀ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ କବିସୂର୍ଯ୍ୟନଗର ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ପରିସରରେ। ଏ ଅଫିସରେ କୌଣସି ଅଫିସର ମଧ୍ୟ ଦେଖା ନାହିଁ। ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନାକୁ ନେଇ ଲକଡାଉନ୍ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଲୋକେ ଘରୁ ବାହାରୁନାହାନ୍ତି ଏବଂ ସାଧାରଣତଃ ଜନସ୍ୱାସ୍ଥ୍ୟ ବିଭାଗ ଯୋଗାଉଥିବା ପାନୀୟ ଜଳ ମଧ୍ୟ ଯେଉଁ କଳା କଳା ଦୂଷିତ ପାଣି ଆସୁଛି, ପଚକା ପାଣି, ତାକୁ ନେଇ ସହରବାସୀ ବର୍ତ୍ତମାନ ଆତଙ୍କିତ ଏବଂ ଅସନ୍ତୁଷ୍ଟ ପ୍ରକାଶ କରିବା ପରେ ଗଣମାଧ୍ୟମ ଆଗରେ ଅଭିଯୋଗ କରିବା ପରେ ଆମେ ଆଜି ବିଭିନ୍ନ ସାହି ଗଳିକନ୍ଦି ବୁଲିଲୁ, ଦେଖିବାକୁ ପାରିଲୁ ଯେ ପୁରା ପଚାଯୁକ୍ତ ପାଣି ଆସି, ଦୁର୍ଗନ୍ଧ ପାଣି ଆସି ପହଞ୍ଚୁଛି। ଆସି ଅଫିସ୍ ଦେଖିଲା ଜେଇ ମଧ୍ୟ କିଏ ନାହାନ୍ତି ଏଇଠି, ଅଫିସର କିଏ ନାହାନ୍ତି, ନେତା ପ୍ରଶାସନ ସମସ୍ତେ ନୀରବ। ଆଜି ସହରବାସୀ ଦୂଷିତ ପଚକା ପାଣି ପିଇବାକୁ ମଧ୍ୟ ଆଜି ବାଧ୍ୟ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଜନସ୍ୱାସ୍ଥ୍ୟ ବିଭାଗ ଆମେ ଜେଇଙ୍କ ସହିତ ଯୋଗାଯୋଗ କରିବା ଆସିଲୁ। ବର୍ତ୍ତମାନ ଜେଇ ମଧ୍ୟ କିଏ ବର୍ତ୍ତମାନ ନାହାନ୍ତି। ଏଇଠି ଅଫିସ୍ ବି ବନ୍ଦ ଅଛି, ତାଲା ପଡ଼ିଛି। ଆମେ ଦେଖିବାକୁ ପାଇଲୁ ଯେ କୋଟି କୋଟି ଟଙ୍କା ବ୍ୟୟରେ କୋଠା ନିର୍ମାଣ, ଟାଙ୍କି ନିର୍ମାଣ ଚାଲିଥିବା ବେଳେ ସାଧାରଣତଃ ଲୋକଙ୍କର ମୌଳିକ ସମସ୍ୟା ପାନୀୟ ଜଳ ଯୋଗାଇବାକୁ ମଧ୍ୟ କାହାର ବର୍ତ୍ତମାନ ଏଠି ଇଚ୍ଛା ପ୍ରକାଶ କରୁନାହାନ୍ତି ବା ଆଗ୍ରହ ଆସୁନି, ଯାହାଦ୍ୱାରା କି କରୋନା ଯେଉଁ ରୂପ ନେଇଛି ତାହା ଆକ୍ରମଣ କରିବା ପୂର୍ବରୁ ଏ ଦୂଷିତ ଜଳ ପିଇ ଲୋକେ ପେଟ ରୋଗରେ ବା ମୃତ୍ୟୁବରଣ କରିବା ମଧ୍ୟ ଲୋକଙ୍କର ଅଭିଯୋଗ ନେଇକି ଆମେ ଆଶା କରୁଛୁ ଯେ ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେଇ ଏ ସମାଧାନ କରିବା ପାଇଁ, ଭଲ ପାଣି ଯୋଗାଇବା ପାଇଁ।
ଆଜିକୁ ବହୁ ଦିନ ଧରି କବିସୂର୍ଯ୍ୟନଗର ସହରକୁ କଳା ରଙ୍ଗର ପଚା ଦୁର୍ଗନ୍ଧ ପାନୀୟ ଜଳ ପାଇପ୍ରେ ଯୋଗାଣ ହେଉଥିବା ଖବର ପାଇ ଆମେ କିଛି ଜାଗାରେ ପହଞ୍ଚିଥିଲୁ ଏବଂ ଦେଖିବାକୁ ମିଳିଲା ପାଇପ୍ରେ ଆସୁଛି ଦୁର୍ଗନ୍ଧ ପାଣି, ଯାହା ଦେଖିବା ବି କଷ୍ଟ, ପିଇବା ପଛର କଥା। ଏବଂ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଅଫିସ ବନ୍ଦ ଯୋଗୁଁ ପ୍ରତିକ୍ରିୟା ମିଳିପାରିନାହିଁ। ଅଫିସ ପରିସରରେ ଥିବା ଚତୁଃପାର୍ଶ୍ୱରେ ବି ଦୂଷିତ ଜଳ ଜମା ରହିଛି। ଶ୍ମଶାନ ଘାଟ ନିକଟରେ ଥିବା ଓଭରହେଡ୍ ଟାଙ୍କି ପରିସରରେ ବି ସମାନ ଅବସ୍ଥା। କୋଟି କୋଟି ଟଙ୍କା ବ୍ୟୟରେ କୋଠା ନିର୍ମାଣ, ନୂଆ ପାଣି ଟାଙ୍କି ନିର୍ମାଣ, ପାଇପ୍ ଲାଇନ୍ ବିଛାଇବା ଓ ଲକ୍ଷ ଲକ୍ଷ ଟଙ୍କାର ମରାମତି ଯନ୍ତ୍ରାଂଶ କିଣା ବିଲ୍ ହେଉଥିଲେ ମଧ୍ୟ ପିଇବା ପାଣି ମିଳୁନଥିବା ଏବେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ ପ୍ରତି ପ୍ରଶ୍ନ ଉଠିଛି।
ମୋର ସମସ୍ୟା ଦୀର୍ଘ ଦିନ ଲାଗି ରହିଥିଲେ ମଧ୍ୟ ତାର ପ୍ରତିକାର ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ, ଯାହାଦ୍ୱାରା କି କବିସୂର୍ଯ୍ୟନଗର ଜନସାଧାରଣକୁ ଭିତ୍ତି କରି ଯେଉଁ ପାନୀୟ ଜଳ ଯୋଗାଣ ଚାଲିଛି, ତାହା ସମୁଦ୍ରକୁ ସଂକ୍ଷେପ। ବର୍ତ୍ତମାନ କବିସୂର୍ଯ୍ୟନଗର ଏଇ ଯେଉଁ ଲକଡାଉନ୍ ସମୟରେ ପାନୀୟ ଜଳ ଦିନେ ଛଡ଼ା ଦିନେ ସାହିମାନଙ୍କୁ ଆସୁଛି, ତାହା ମଧ୍ୟ ଗୋଳିଆ ଏବଂ କଳା କଳଙ୍କିଯୁକ୍ତ ପାଣି, ଯାହାକି ପିଇବାକୁ ଅନୁପଯୁକ୍ତ। ସେହି ପାଣି ପିଇଲେ ଏ କରୋନାଠୁ ମଧ୍ୟ ଗୁରୁତର ସମସ୍ୟା ବଢ଼ିଯିବାର ସମ୍ଭାବନା ରହିଛି। କବିସୂର୍ଯ୍ୟନଗର ତରଫରୁ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ପରିପ୍ରେକ୍ଷୀରେ ଉଚ୍ଚ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ଏନ୍ଏସି କର୍ତ୍ତୃପକ୍ଷ ଓ ଜନସ୍ୱାସ୍ଥ୍ୟ ବିଭାଗକୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଏହାର ପ୍ରତିକାର ବର୍ତ୍ତମାନ ମଧ୍ୟ କରାଯାଇ ନାହିଁ।
ଏଣୁ କରୋନା ଲକଡାଉନ ପରିସ୍ଥିତି ସମୟରେ ଜନସ୍ୱାସ୍ଥ୍ୟ ବିଭାଗର ଦୂଷିତ ପାନୀୟ ଜଳ ଯୋଗାଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ସହରବାସୀ ନିବେଦନ କରିଛନ୍ତି। କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚିତ୍ର ମାଧ୍ୟମରେ କରୋନା ଭାଇରସରୁ ସୁରକ୍ଷା ପାଇବା ପାଇଁ ଝାରସୁଗୁଡ଼ା ବୁରମାଲ ଜଣେ 8 ବର୍ଷର ଝିଅ ଚିତ୍ରାଙ୍କନ କରି ଯଥା ହାତକୁ ସାବୁନରେ ଭଲ ଭାବରେ ସଫା କରିବା, ଘରୁ ବାହାରକୁ ନ ବାହାରିବା, ବାହାର ଜିନିଷ ନ ଖାଇବା, ବନ୍ଧୁଙ୍କ ସହିତ ହାତ ନ ମିଳାଇବା, ଏଭଳି ଅନେକ ଚିତ୍ରଣ କରି ସଚେତନର ବାର୍ତ୍ତା ଦେଇଥିବା ଦେଖାଯାଉଛି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ଲାଗି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସଚେତନତା ଓ ପରେ ଲକଡାଉନ କରିବା ପରେ ମଧ୍ୟ କିଛି ଅମାନିଆକୁ ସାବାଡ଼ କରିବାକୁ ପଡୁଛି। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଦଣ୍ଡ ନାଚକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ହିଞ୍ଜିଳିକାଟୁ ଥାନା ଆଲପୁର ଗ୍ରାମରେ ଶୁକ୍ରବାର ସରକାରୀ ନିର୍ଦ୍ଦେଶକୁ ଅବମାନନା କରି ଦଣ୍ଡନାଚ ଆୟୋଜନ କରି ଗ୍ରାମ ପରିଭ୍ରମଣ ଚାଲିଥିବା ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ତହସିଲଦାର ତଥା କାର୍ଯ୍ୟକାରୀ ମାଜିଷ୍ଟ୍ରେଟ୍ ଗୋପୀନାଥ କୁଅଁର ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଏନେଇ ଥାନାରେ ତହସିଲଦାରଙ୍କ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ କରିବା ସଙ୍ଗେ ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ ଆଲପୁର ଗ୍ରାମରେ ପହଞ୍ଚି 5 ଜଣ ଦଣ୍ଡୁଆଙ୍କୁ ଥାନାକୁ ଆଣି ସେମାନଙ୍କ ନାଁରେ ମାମଲା ରୁଜୁ କରିଥିବା ଥାନା ଅଧିକାରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଘୋଡ଼ାଗୋଡ଼ ଡ୍ୟାମ୍, ବାଲିଘାଇ, ଗୋଲାଣ୍ଡ, ବୁରିପଦର, ପେଣ୍ଡୁରାବାଡ଼ି, କୈଠଖଣ୍ଡି, ତାଲାସିଂ, ଚକାତେନ୍ତୁଳି, ଦୁଆରଗାଁ, ଭୁସୁଣ୍ଡା, ନନ୍ଦଗାଁରେ ଜନତା କର୍ଫ୍ୟୁକୁ ସ୍ୱାଗତ କରାଯାଇଛି। ପ୍ରତି ଗାଁରେ ସମସ୍ତେ ନିଜ ନିଜ ଘର ଭିତରେ ରହୁଥିବା ଦେଖିବାକୁ ମିଳିଛି। ଦୋକାନ ବଜାର ସବୁ ବନ୍ଦ ରହିଛି। 25 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଥିବା ଗାଁଗୁଡ଼ିକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ମହାମାରୀ କରୋନା ଭାଇରସର ମୂଳପୋଛ ପାଇଁ ଜନତା କର୍ଫ୍ୟୁ ଘୋଷଣା କରାଯାଇଛି। ପ୍ରାଣ ବିକଳରେ ଲୋକମାନେ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରୁଥିବା ଦେଖିବାକୁ ମିଳୁଛି। ଏହି ରୋଗ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ଗବେଷଣା କେନ୍ଦ୍ର ତରଫରୁ ଔଷଧ ତିଆରି ପାଇଁ ପ୍ରୟାସ ଜାରି ରହିଛି। ସର୍ବସାଧାରଣ ସଂଯମତା ରକ୍ଷା କରିବା ସଙ୍ଗେ ସଙ୍ଗେ ସଫାସୁତୁରା ରହିବାକୁ ପଡ଼ିବ। ହଜମ ହେଲା ଭଳି ଖାଦ୍ୟ ଖାଇବାକୁ ପଡ଼ିବ। ପ୍ରତି 1-2 ଘଣ୍ଟା ବ୍ୟବଧାନରେ ହାତ ଓ ମୁହଁକୁ ସାନିଟାଇଜର, ସାବୁନ ଦ୍ୱାରା ଧୋଇବାକୁ ହେବ। ନିଜେ ସଚେତନ ରହି ଅନ୍ୟକୁ ସଚେତନ କରାଇଲେ ମହାମାରୀ କରୋନାର ସମ୍ପୂର୍ଣ୍ଣ ବିନାଶ ହୋଇପାରିବ। ଆଜି ଯାଏଁ ଏହା ପାଇଁ ଔଷଧ ବାହାରି ନାହିଁ। ଔଷଧ ବାହାରିବା ପାଇଁ 3 ମାସ ସମୟ ଲାଗିବ ବୋଲି ହେଲ୍ଥ ରିସର୍ଚ୍ଚ ବିଭାଗ ତରଫରୁ ଜଣାପଡ଼ିଛି। ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରେ କେହି ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ନ ବାହାରିଲେ ନିଜର କାୟା ବିସ୍ତାର କରିବା ପାଇଁ ଘୁରି ବୁଲୁଥିବା କରୋନା ଭୂତାଣୁ ନୂତନ ସୁସ୍ଥ ଶରୀର ପାଇ ନପାରି 14 ଘଣ୍ଟା ଭିତରେ ନିଜେ ନିଜେ ଲୋପ ହୋଇଯିବ।
ଏଥିପ୍ରତି ଜନସାଧାରଣ ସତର୍କତା ଅବଲମ୍ବନ କରିଥିବା ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଭ୍ରମର ପୁରପଲ୍ଲୀ ଗାଁରେ ସରକାରୀ ଟଙ୍କାରେ ନିଜସ୍ୱ ବନ୍ଧ କାମ ଚାଲୁ ରହୁଛି। ବିଡିଓ, ତହସିଲଦାର, ଥାନାକୁ ଜଣାଇଲେ ଅଫିସର ବାବୁମାନେ ଉକ୍ତ ଗାଁକୁ ନ ଆସି ରୋଡ ରୋଡରେ ପଳାଉଛନ୍ତି। ସାହୁକାର ବାବୁ ସକାଳ 5 ଘଣ୍ଟାରୁ ବନ୍ଧ କାମ ଆରମ୍ଭ କରୁଛନ୍ତି, 10ଟାରେ କାମ ବନ୍ଦ କରୁଛନ୍ତି, ପୁଣି 3ଟାରୁ ଆରମ୍ଭ କରି 6ଟାରେ ଶେଷ କରୁଛନ୍ତି। ସ୍ଥାନୀୟ ବିଧାୟକଙ୍କ ଖୋଦ୍ ପକେଟରେ ଲୋକ ହୋଇଥିବାରୁ ତାଙ୍କ ପ୍ରତି କେହି ନଜର ଦେଉନାହାନ୍ତି। ସରକାର ଜାଗାରେ ସରକାରୀ ଟଙ୍କାରେ ବନ୍ଧ ଖୋଳି ନିଜର ନାମରେ ସବୁର ପଟ୍ଟା କରିଦେଇଛନ୍ତି। ସରକାରୀ ଜମିର ପଟ୍ଟା ନେତା, ବଡ଼ି ନେତା, ଟାଉଟରଙ୍କ ନାମରେ କରାଯାଇଛି। ସ୍ଥାନୀୟ ବିଧାୟକ ସୂର୍ଯ୍ୟ ପାତ୍ର ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ, ସେତେବେଳେ ବାବୁ ସବୁ ତାଙ୍କ ଲୋକ ପାଇଁ କରିଛନ୍ତି। କାହାରିକୁ ଗୁଣ୍ଡା ବାବୁଙ୍କ ଭୟ ନାହିଁ। ସରକାର ଲୋକଙ୍କ ଜୀବନ ରକ୍ଷା ପାଇଁ ସମସ୍ତ ଯୋଜନା କରୁଥିବା ବେଳେ ବାବୁ ସବୁ ଉଲ୍ଲଂଘନ କରି ଲୋକଙ୍କ ଜୀବନ ସହିତ ଖେଳୁଥିବା ଦେଖିବାକୁ ମିଳୁଛି। କୈଠଖଣ୍ଡିରୁ ରାଧାଶ୍ୟାମ ମଲ୍ଲିକଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।